ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏମ୍କେ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ହେଉଛି 26 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜି ସକାଳର 10ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଆପଣ ଜାଣିଛନ୍ତି କି ସାଲାରୀ ଆକାଉଣ୍ଟରେ ମିଳିଥାଏ ଅନେକ ବେନିଫିଟ୍ସ? ବ୍ୟାଙ୍କ ଦେଇଥାଏ ଏହିସବୁ ସର୍ଭିସେସ୍। ସାଲାରୀ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ କମ୍ପାନୀ ଦ୍ୱାରା ସ୍ୱତନ୍ତ୍ର ଭାବେ ସାଲାରୀ ଆକାଉଣ୍ଟ ଖୋଲାଯାଇଥାଏ। ଏହା ସାଧାରଣତଃ ରେଗୁଲାର ବା ବ୍ୟାଙ୍କ ଆକାଉଣ୍ଟ ଠାରୁ ଅଲଗା ହେବା ସହିତ ଏଥିରେ ଅନେକ ଫାଇଦା ମିଳିଥାଏ। ମାତ୍ର ଏହି ଫାଇଦା ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ବ୍ୟାଙ୍କ କେବେ ବି ଗ୍ରାହକଙ୍କୁ ସାଲାରୀ ଆକାଉଣ୍ଟରେ ଫାଇଦା ବିଷୟରେ ସୂଚନା ଦେଇନଥାଏ। ଏସ୍ବିଆଇ ସାଲାରୀ ଆକାଉଣ୍ଟରେ କର୍ପୋରେଟ୍, ହସ୍ପିଟାଲ, ହୋଟେଲ ଆଦି କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ସ ମିଳିଥାଏ। ଉକ୍ତ ଫାଇଦାଗୁଡ଼ିକ ମଧ୍ୟରେ ଜିରୋ ବାଲାନ୍ସ ଆକାଉଣ୍ଟ, ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ free unlimited transaction, free ATM cum debit card, joint account ହୋଲ୍ଡର୍ସଙ୍କ ପାଇଁ ATM card, free multi CD cheque, locker charge ଉପରେ 25% ଛାଡ଼, ଫ୍ରିରେ draft SMS alert, online NEFT ବା ଆରଟିଜିଏସ୍, 2 ମାସର ସାଲାରୀ ଉପରେ ଓଭରଡ୍ରାଫ୍ଟର ସୁବିଧା ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ନମ୍ବର 2, ମାତ୍ର 23,000 ଟଙ୍କାରେ କିଣନ୍ତୁ ସ୍କୁଟର, ଏକ ବର୍ଷ ପାଇଁ ରହିଛି ୱାରେଣ୍ଟି। ବର୍ତ୍ତମାନ ସମୟରେ ପେଟ୍ରୋଲ ଦର କମିବାର ନାଁ ଧରୁନି। ତେଣୁ ଏହି ପରିପ୍ରେକ୍ଷୀରେ ଗ୍ରାହକଙ୍କ ପାଇଁ ଇଲେକ୍ଟ୍ରିକ୍ ଯାନ ଏକ ପ୍ରମୁଖ ବିକଳ୍ପ ପାଲଟୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ କମ୍ପାନୀ ଇଲେକ୍ଟ୍ରିକ୍ ସ୍କୁଟର ବା ମୋଟରସାଇକେଲ ଲଞ୍ଚ କରୁଛି। ନିକଟରେ ଲଞ୍ଚ ହୋଇଛି ସୁଜୁକି ଏକ୍ସପ୍ରେସ୍ 125, ଯାହାକି 57.2 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଉଛି। ଏହା କିଣିବା ପାଇଁ ଆପଣଙ୍କୁ ସୋରୁମକୁ ଗଲେ 73,400ରୁ 82,600 ଟଙ୍କା ଦେବାକୁ ପଡ଼ିବ। ମାତ୍ର ଆପଣ ଏକ କମାଲ ଅଫର ଦ୍ୱାରା 23,000 ଟଙ୍କା ଦେଇ ନିଜ ଘରକୁ ଗାଡ଼ି ଆଣିପାରିବେ। ନମ୍ବର 3, 18 ବର୍ଷରୁ କମ୍ ବୟସର ପିଲାମାନେ ସିମ୍ କାର୍ଡ କିଣିପାରିବେ ନାହିଁ। ଭାରତରେ ନାବାଳିକାଙ୍କୁ ସିମ୍ କାର୍ଡ ଦିଆଯିବା ଉଚିତ ନୁହେଁ। 18 ବର୍ଷରୁ କମ୍ ବୟସର ପିଲାମାନେ ସିମ୍ କାର୍ଡ କିଣିପାରିବେ ନାହିଁ। ଅର୍ଥାତ୍ ଦୂରସଞ୍ଚାର ବିଭାଗ ବା ଡିଓଟି କହିଛି ଯେ ଭାରତରେ ନାବାଳିକାଙ୍କୁ ସିମ୍ କାର୍ଡ ଦିଆଯିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ଯେ 18 ବର୍ଷରୁ କମ୍ ବୟସର ପିଲା ଦେଶର କୌଣସି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ କିଣିପାରିବ ନାହିଁ। ଡିଓଟି ଏହା ମଧ୍ୟ କହିଛି ଯେ ନାବାଳିକାଙ୍କୁ ଯଦି ସିମ୍ କାର୍ଡ ବିକ୍ରୟ କରାଯାଏ, ତେବେ ଟେଲିକମ୍ ଅପରେଟରଙ୍କ ଦ୍ୱାରା ବେଆଇନ କାର୍ଯ୍ୟକଳାପ ହେବ। ନମ୍ବର 4, ଚାଷୀ ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର। ଦଶମ କିସ୍ତିରେ 2000 ବଦଳରେ କୃଷକମାନେ 4000 ଟଙ୍କା ପାଇପାରିବେ। ତୁରନ୍ତ ଏହି ଡକ୍ୟୁମେଣ୍ଟ ସବୁ ଜମା କରନ୍ତୁ। କୃଷକମାନେ ଏଥର 2000 ଟଙ୍କା ବଦଳରେ 4000 ଟଙ୍କା କିସ୍ତି ପାଇପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏହି ଡକ୍ୟୁମେଣ୍ଟ ସବୁ ଦାଖଲ କରନ୍ତୁ। ଏହି ଦଲିଲ ବିନା କୃଷକମାନେ ଲାଭ ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶରେ କୃଷକମାନଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚାଷୀଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, କୃଷକମାନେ 6000 ଟଙ୍କା ବଦଳରେ ପ୍ରତିବର୍ଷ ତିନୋଟି କିସ୍ତିରେ 12,000 ଟଙ୍କା ପାଇପାରିବେ। ନମ୍ବର 5, ଅଫେରା ରାଇଜରେ ବାଟୋଇ ହେଲେ ଅରିନ୍ଦମ। ତାଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ସରକାର। ମୁଣ୍ଡଳିରେ ଦନ୍ତାହାତୀକୁ ଉଦ୍ଧାର କରିବା ବେଳେ ଲୋକମାନଙ୍କୁ ତାଜା ସୂଚନା ଦେବା ପାଇଁ ଓଡ୍ରାଫ୍ ଟିମ୍ଙ୍କ ସହ ଯାଇଥିବା ଗଣମାଧ୍ୟମ କର୍ମଚାରୀ ତଥା ସାମ୍ବାଦିକତା ଜଗତର ଜଣେ ଜଣାଶୁଣା କର୍ମଚାରୀ ଅରିନ୍ଦମ ଦାସଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ସାରା ଓଡ଼ିଶା ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ତେବେ ତାଙ୍କର ବିୟୋଗ ପରେ ତାଙ୍କ ପରିବାରକୁ ସରକାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି, ଯାହାଫଳରେ 4 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ 4 ଲକ୍ଷ ଟଙ୍କା ମଞ୍ଜୁର କରିଥିବାର ସୂଚନା ମିଳିଛି। ନମ୍ବର 6, ସମ୍ଭାବ୍ୟ ବାତ୍ୟା ଗୁଲାବକୁ ନେଇ ହାଇ ଆଲର୍ଟ। ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ରବିବାର ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହେବ। ସମ୍ଭାବ୍ୟ ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାତ୍ୟାର ପ୍ରଭାବରେ ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଠଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ କନ୍ଧମାଳ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 7, ଜିଓକୁ ଟକ୍କର ଦେବ ବିଏସ୍ଏନ୍ଏଲ୍। ବାର୍ଷିକ ପ୍ଲାନ୍ ଦେବ ଅନ୍ୟ ସଂସ୍ଥାଠାରୁ ଅଧିକ ଫାଇଦା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ପ୍ଲାନ୍ ବାସ୍ତବରେ ଲାଭ ପ୍ରଦାନ କରୁଛି। ଦ୍ରୁତ ଟେଲିକମ୍ ସେବା ପ୍ରଦାନ କରି କମ୍ପାନୀ ଜିଓ ଏହାର ପ୍ଲାନ୍ ଜରିଆରେ ଲୋକଙ୍କ ପାଖରେ ଆଦୃତ ହେଉଛି। ଏହି ତୁଳନାରେ ବିଏସ୍ଏନ୍ଏଲ୍ ମଧ୍ୟ ପଛରେ ପଡ଼ିନାହିଁ। ଏହାର କିଛି ପ୍ଲାନ୍ ଜିଓକୁ ମଧ୍ୟ ଟକ୍କର ଦେବ। ବିଏସ୍ଏନ୍ଏଲ୍ ଦେଉଥିବା ବାର୍ଷିକ ପ୍ଲାନ୍ରେ ଗ୍ରାହକଙ୍କୁ ପାଖାପାଖି 1100 ଟଙ୍କାର ଫାଇଦା ହେବ। ବିଏସ୍ଏନ୍ଏଲ୍ ଦେଉଥିବା 2399 ପ୍ଲାନ୍ ଏବଂ ଜିଓ ଦେଉଥିବା 3499 ପ୍ଲାନ୍ ମଧ୍ୟରେ ଏହି ଟକ୍କର। ଏହି ପ୍ଲାନ୍ରେ ଦୁଇ କମ୍ପାନୀ 3 ଜିବି ଡାଟା ଦେଇଥାନ୍ତି, କିନ୍ତୁ ଦାମରେ ଦୁଇ କମ୍ପାନୀ ମଧ୍ୟରେ ବଡ଼ ଅନ୍ତର। ଜିଓ 3499 ପ୍ଲାନ୍ରେ 365 ଦିନ ପାଇଁ 3 ଜିବି ଡାଟା ଦେଇଥାଏ, ଅର୍ଥାତ୍ ବାର୍ଷିକ ଏହା 1095 ଜିବି ଡାଟା ଦେଇଥାଏ। ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ମିଳିଥାଏ। ଏଥିସହିତ ବିଭିନ୍ନ ମନୋରଞ୍ଜନକାରୀ ପ୍ଲାଟଫର୍ମ ମଧ୍ୟ ଜିଓ ଦେଇଥାଏ। ହେଲେ ବିଏସ୍ଏନ୍ଏଲ୍ 2399 ପ୍ଲାନ୍ରେ 425 ଦିନ ପାଇଁ ଉପଲବ୍ଧ। ଏଥିରେ ପ୍ରତିଦିନ 3 ଜିବି ଡାଟା ମିଳିଥାଏ। ଏହା ଜିଓ ଠାରୁ ଅଧିକ 60 ଦିନ ସେବା ଯୋଗାଇଥାଏ, ଯାହାଫଳରେ ଏହା ଗ୍ରାହକଙ୍କୁ 1275 ଜିବି ଡାଟା ଦେଇଥାଏ। ଏହା କେବଳ ଗୋଟିଏ ଓଟିଟି ପ୍ଲାଟଫର୍ମକୁ ଦେଖିବା ପାଇଁ ସେବା ଦେଇଥାଏ। ନମ୍ବର 8, ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଫୋର୍ଥ ସ୍ଥାନ ଅଧିକାର କଲେ ବଡ଼ବିଲର ୟଶ ଜାଲୁକା। କେଉଁଝର ଜିଲ୍ଲାର ବଡ଼ବିଲ ପଞ୍ଚବଟିର ରେସିଡେନ୍ସରେ ରହୁଥିବା ୟଶ ଜାଲୁକା ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ବଡ଼ବିଲର ପଞ୍ଚବଟୀରେ ରହୁଥିବା ମନୋଜ ଜାଲୁକା ଓ ଶୋଭାଦେବୀଙ୍କ ସାନ ପୁଅ ୟଶ ଜାଲୁକା 2021 ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ଥର ଦେଇଥିଲେ। ମେନ୍ ପରୀକ୍ଷାରେ ତାଙ୍କ ରୋଲ୍ ନମ୍ବର 0828612 ରହିଥିଲା। ସର୍ବଭାରତୀୟ ସ୍ତରରେ ଫୋର୍ଥ ସ୍ଥାନ ହାସଲ କରି ଜିଲ୍ଲା ପାଇଁ ଗୌରବ। ନମ୍ବର 9, 10 ମିନିଟ୍ରେ ପିଇଦେଲେ 1.5 ଲିଟର କୋଲ୍ଡ ଡ୍ରିଙ୍କସ୍, 6 ଘଣ୍ଟାରେ ଯୁବକଙ୍କ ଚାଲିଗଲା ଜୀବନ, ଡାକ୍ତର କହିଲେ ଏପରି। ଚୀନର ଡାକ୍ତରମାନେ ଦାବି କରିଛନ୍ତି ଯେ ହିଟ୍ ୱେଭ୍ କାରଣରୁ 10 ମିନିଟ୍ ଭିତରେ ଜଣେ ବ୍ୟକ୍ତି 1.5 ଲିଟର କୋଲ୍ଡ ଡ୍ରିଙ୍କସ୍ ପିଇବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ଖୁଲାସା କରାଯାଇ ନଥିଲେ ବି ସେ 22 ବର୍ଷ ବୟସର ହୋଇଥିବାର ଜଣାପଡ଼ିଛି। ଚୀନରେ ଜାରି ରହିଥିବା ଖୁବ୍ ନମ୍ବର 10, ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଓ ଡିଜେଲର ଦର, ଏବେଠୁ ଅନୁମାନ କଲେଣି ବିଶେଷଜ୍ଞ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଏଭଳି ସମୟରେ ଖବର ଆସୁଛି ଯେ ଅକ୍ଟୋବରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆପଣଙ୍କୁ ଆହୁରି କନ୍ଦାଇପାରେ। ବିଶ୍ୱର ତେଲର ଚାହିଦା ବୃଦ୍ଧି ପାଉଛି, ଏବେ ଯୋଗାଣ ହ୍ରାସ ପାଉଛି। ଏହି କାରଣରୁ ଅଶୋଧିତ ତେଲର ମୂଲ୍ୟ ଅନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଭାବେ ବୃଦ୍ଧି ପାଉଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଞ୍ଚଟି ଗାଡ଼ି କମ୍ପାନୀ ଭାରତ ଛାଡ଼ିବାରୁ 64,000 ବେକାର, ଡିଲରସିପ୍ ବନ୍ଦ ପରେ ଜୀବିକା ହରାଇଲେ। ଗତ 4 ବର୍ଷ ଭିତରେ ପାଞ୍ଚଟି ବହୁଦେଶୀୟ ଗାଡ଼ି କମ୍ପାନୀ ଭାରତରେ କାରବାର ବନ୍ଦ କରିବା ବିଷୟରେ ଘୋଷଣା କରିଛନ୍ତି। ସେହି ସବୁ କମ୍ପାନୀର ଡିଲରସିପ୍ରେ କାର୍ଯ୍ୟ କରୁଥିବା 64,000 କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାରକୁ ମଧ୍ୟକୁ ଠେଲି ହୋଇଛି। ଜୀବିକା ହରାଇଲେ ସେମାନେ ବେକାର ହୋଇପଡ଼ିଛନ୍ତି। ଏହା ବ୍ୟତୀତ ଡିଲରସିପ୍ ଗୁଡ଼ିକୁ 2485 କୋଟି ଟଙ୍କା ହରାଇଛନ୍ତି। ଡିଲରସିପ୍ ସ୍ଥାପନ କରିବା ଲାଗି ସେମାନେ ଏହି ପୁଞ୍ଜିକରଣ ନିବେଶ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଇଏଏସ୍ ଟପ୍ପର ଟିନା ଡାବିଙ୍କ ଭଉଣୀ ରିୟା ୟୁପିଏସ୍ସି ସିଭିଲ୍ ସର୍ଭିସରେ 15ତମ ର୍ୟାଙ୍କରେ। ଶୁକ୍ରବାର ଘୋଷିତ ହୋଇଥିବା ୟୁପିଏସ୍ସି ସିଏସ୍ସି ଫଳାଫଳ 2020ରେ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ଟପ୍ପର ଏବଂ ଆଇଏଏସ୍ ଟିନା ଡାବିଙ୍କ ସାନ ଭଉଣୀ ରିୟା ଡାବି 15ତମ ସ୍ଥାନ ଅଧିକାର କରିଛନ୍ତି। ବଡ଼ ଭଉଣୀ 2016ରେ ପ୍ରଥମ ର୍ୟାଙ୍କ ପାଇଥିଲେ। ଟିନା ତାଙ୍କ ଇନଷ୍ଟାଗ୍ରାମରେ ନେଇ ସାନ ଭଉଣୀକୁ ଅଭିନନ୍ଦନ ଜଣାଇଥିଲେ। ସେ ଲେଖିଛନ୍ତି, ୟୁପିଏସ୍ସି 2020 ପରୀକ୍ଷାରେ ମୋର ସାନ ଭଉଣୀ ରିୟା ଡାବି 15ତମ ସ୍ଥାନ ପାଇଛନ୍ତି ବୋଲି ମୁଁ ବହୁତ ଖୁସି।
ଖବରଟି ଆସୁଛି, ବିନା ଇଣ୍ଟରନେଟ୍ରେ କେମିତି କରିବେ ୟୁପିଆଇ ପେମେଣ୍ଟ, ଜାଣନ୍ତୁ ସରଳ ଉପାୟ। ତେବେ ଏକ ଟ୍ରିକ୍ ଅଛି, ଯାହା ଜରିଆରେ ଫୋନ୍ରେ ଇଣ୍ଟରନେଟ୍ କନେକ୍ସନ୍ ନଥିଲେ ମଧ୍ୟ